ସାରା ବିଶ୍ୱରେ ଏକ ପର୍ଯ୍ୟଟନ ସ୍ଥଳୀ ଭାବେ ପ୍ରସିଦ୍ଧ। କିନ୍ତୁ ଏବେ ପୁରୀରେ ଅସୁରକ୍ଷିତ ପର୍ଯ୍ୟଟକମାନେ। ନିଜର ଜୀବନକୁ ପାଣି ଛଡ଼ାଇ ସେମାନେ ବିପଦରେ ପାଣି ଓ ଖାଲ ଢିପରେ ଭ୍ରମଣ କରୁଛନ୍ତି ଦୂରଦୂରାନ୍ତରୁ ଆସିଥିବା ପର୍ଯ୍ୟଟକମାନେ। ଏମିତି ଦୃଶ୍ୟ ଦେଖିବାକୁ ମିଳିଛି ପୁରୀର ବଳିଆପଣ୍ଡା ଅଞ୍ଚଳରେ ଥିବା ଗୌରବିହାର ମାତା ମଠ ଯିବା ବାଟରେ। ଇଏ ହେଉଛି ମିଡିଆ ଏଜ୍ର ପର୍ଯ୍ୟଟକଙ୍କ ଅସୁବିଧାକୁ ନେଇ ଗ୍ରାଉଣ୍ଡ ଜିରୋ ରିପୋର୍ଟ।
ଦେଖୁଛନ୍ତି।
ଭୀଷଣ କଦର୍ଯ୍ୟ ଦୃଶ୍ୟ। 9ଟା 8ଟା ପର୍ଯ୍ୟନ୍ତ ପାଣି। ଏଠି ଗୋଟେ ଟୁରିଷ୍ଟ ଏରିଆ ମାତା ମଠ, ତେଣୁ ଲୋକମାନଙ୍କର ଯେଉଁ ଅସୁବିଧା ଭୋଗୁଛନ୍ତି, ଏହା ପାଇଁ ସରକାର କୌଣସି ତୁରନ୍ତ ବ୍ୟବସ୍ଥା କରିବା ନିହାତି ଦରକାର।
ପର୍ଯ୍ୟଟକମାନେ ପ୍ରଥମେ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କୁ ଦର୍ଶନ କରିବା ପରେ ସ୍ୱର୍ଣ୍ଣାଭ ବେଳାଭୂମିର ମଜା ନେବା ସହ ଜଗନ୍ନାଥ ସଂସ୍କୃତି ସହ ଜଡ଼ିତ ଥିବା ଅନେକ ମଠବାଡ଼ି ପର୍ଯ୍ୟଟକମାନେ ବୁଲି ଦେଖିଥାନ୍ତି। କିନ୍ତୁ ଏଠାରେ ଯେଉଁ ଦୃଶ୍ୟ ଦେଖିବାକୁ ମିଳିଛି, ଏହି ଦୃଶ୍ୟ କେଉଁ ଗାଁ ଗହଳିର ନୁହେଁ, ଏହା ହେଉଛି ପୁରୀ ସହରର। ପର୍ଯ୍ୟଟକମାନେ ନିଜ ଜୀବନକୁ ବିପଦରେ ରଖି ଭ୍ରମଣ କରୁଛନ୍ତି।
ବହୁତ ଦୁଃଖର କଥା, ଯଦି ଏହି ସ୍ଥାନଟି ହଜାର ହଜାର ଲୋକଙ୍କର ଆକର୍ଷଣର ବିନ୍ଦୁ ହୋଇପାରିଛି, ସମସ୍ତେ ଆସିକରି ଅପାର ଆନନ୍ଦ ଅନୁଭବ କରୁଛନ୍ତି। ଏହି ଆନନ୍ଦକୁ ଦୀର୍ଘ ସମୟ ଧରି ବିଭିନ୍ନ ନେତାମାନେ, ବିଭିନ୍ନ ପ୍ରଶାସକମାନେ ଏହି ସ୍ଥାନକୁ ଆସୁଛନ୍ତି, କିନ୍ତୁ ଦୁଃଖର କଥା, ଏହାର କିଛି ପରିବର୍ତ୍ତନ ଆସୁନି। ଏହି ସ୍ଥାନଟିକୁ ଯିବା ଆସିବା ଗମନାଗମନ ରାସ୍ତା ଅତି ସଙ୍କଟାପନ୍ନ ହୋଇଛି। ବର୍ତ୍ତମାନ ଯେଉଁ ପାଣିରେ ସେ ରାସ୍ତା ମଝି ମଝିରେ ଆଣ୍ଠୁଏ ଆଣ୍ଠୁଏ ପାଣି ରହିଛି, ଯାତ୍ରୀମାନେ ବହୁତ କଷ୍ଟ ପାଉଛନ୍ତି। ଏଇ ଯିବା ଆସିବା ରାସ୍ତାରେ ମଧ୍ୟ ବିଜୁଳି ବ୍ୟବସ୍ଥା ମଧ୍ୟ କିଛି ନାହିଁ। ବରାବର ରୂପେ ଏଇଠି ଗୋଟେ ଟେମ୍ପୋରାରୀ ଗୋଟେ କନେକ୍ସନ୍ ଦେଇଛନ୍ତି, ଯେଉଁ ଟେମ୍ପୋରାରୀ କନେକ୍ସନ୍ରେ ସେଇଠି ଟ୍ରାନ୍ସଫର୍ମ ମଧ୍ୟ ନାହିଁ। ପାଣି ଯିବାର ପ୍ରାୟ 3 ମାସ ହେଲାଣି, କିନ୍ତୁ ଏଇ ଅଞ୍ଚଳରେ ଟ୍ରାନ୍ସଫର୍ମ ଗୋଟେ ମଧ୍ୟ ବସୁନି। ବାରମ୍ବାର ପ୍ରଶାସକମାନଙ୍କୁ ଏବଂ ବିଭାଗୀୟ କର୍ତ୍ତୃପକ୍ଷମାନଙ୍କୁ ମୁଁ ଅଭିଯୋଗ କରୁଛି, ତଥାପି କେହି ଶୁଣୁନାହାନ୍ତି। କିନ୍ତୁ ଭଗବାନ ଭିତରେ ତୁରନ୍ତ ଯେ ସଦ୍ବୁଦ୍ଧି ଦିଅନ୍ତୁ, ଏଇ ଯେଉଁ ହଜାର ହଜାର ଯାତ୍ରୀମାନେ ଆସୁଛନ୍ତି, ସେମାନଙ୍କର ଆନନ୍ଦକୁ ଦ୍ୱିଗୁଣିତ କରନ୍ତୁ ଏବଂ ଗମନାଗମନ ପଥ, ବିଜୁଳି ଏବଂ ପାନୀୟ ଜଳ ବ୍ୟବସ୍ଥା କରି ଏ ଅଗଣିତ ଯାତ୍ରୀ ପର୍ଯ୍ୟଟକମାନଙ୍କ ଆଶ୍ୱସ୍ତିର।
ଦୁଃଖଦ ଘଟଣା। ସୁବିଧା।
ଏହି ଅଞ୍ଚଳର ଦୁରବସ୍ଥା ନେଇ ମଠ ମହନ୍ତଙ୍କ ପକ୍ଷରୁ ଅନେକ ଥର ଜିଲ୍ଲା ପ୍ରଶାସନ ଓ ରାଜ୍ୟ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ କୌଣସି ପଦକ୍ଷେପ ଗ୍ରହଣ କରାଯାଇ ନାହିଁ। ପର୍ଯ୍ୟଟକମାନଙ୍କ ପାଇଁ ମାତାମଠ ଏକ ପ୍ରମୁଖ ପର୍ଯ୍ୟଟନ ସ୍ଥାନ ହୋଇଥିବା ବେଳେ ପ୍ରତ୍ୟେକ ଦିନ ଶହ ଶହ ସଂଖ୍ୟାରେ ଏଠାକୁ ପର୍ଯ୍ୟଟକ ଆସିଥାନ୍ତି। କିନ୍ତୁ ନା ଏଠାରେ ଷ୍ଟ୍ରିଟ୍ ଲାଇଟ୍ର ରହିଛି ବ୍ୟବସ୍ଥା, ନା କୌଣସି ମୌଳିକ ସୁବିଧା ଅଛି। ବର୍ଷା ମାସ ପରେ ଏପରି ଭାବରେ ପାଣି ମଧ୍ୟ ଦେଇ ବିପଦପୂର୍ଣ୍ଣ ଯାତ୍ରା କରୁଛନ୍ତି ପର୍ଯ୍ୟଟକମାନେ। ଏନେଇ ମିଡିଆ ଏଜ୍ ଜିଲ୍ଲା ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଥିଲା ବେଳେ ଏ ଘଟଣାର ତଦନ୍ତ କରାଯାଇ ଆବଶ୍ୟକ ପଦକ୍ଷେପ ଗ୍ରହଣ କରାଯିବ ବୋଲି ଅତିରିକ୍ତ ଜିଲ୍ଲାପାଳ ବିନୟ କୁମାର ଦାସ ସୂଚନା ଦେଇଛନ୍ତି।
ତାକୁ ଆମେ ଦେଖିବୁ, ତଦନ୍ତ କରିକି ତା ଉପରେ କାର୍ଯ୍ୟାନୁଷ୍ଠାନ।